ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଆଜି ଶୁଭାରମ୍ଭ ହୋଇଯାଇଛି ଷ୍ଟାରଲିଙ୍କ୍ ଫରେଷ୍ଟ ରିସୋର୍ଟ। ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଷ୍ଠିତ ଶିଳ୍ପପତି ଅଜିତ କୁମାରଙ୍କ ତତ୍ତ୍ୱାବଧାନରେ ଏହି ପଞ୍ଚତାରକା ହୋଟେଲର ଶୁଭାରମ୍ଭ ହୋଇଯାଇଛି। ଏଠାରେ ଅତି କମ୍ ଦାମରେ ଲୋକଙ୍କୁ ରହିବା ଭଳି ସମସ୍ତ ସୁବିଧା ଉପଲବ୍ଧ ଅଛି। ଏହି ଅଞ୍ଚଳରେ ପର୍ଯ୍ୟଟକ ସ୍ଥାନ ପରିଦର୍ଶନ ପାଇଁ ଆସିଥିବା ଲୋକମାନଙ୍କୁ ଅନେକ ସୁବିଧା ଥିଲେ ମଧ୍ୟ ରହିବା ଲାଗି କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନଠାରୁ ତାହା ଦୂର କରିବ ଏହି ଷ୍ଟାରଲିଙ୍କ୍ ଫରେଷ୍ଟ ରିସୋର୍ଟ। ହୋଟେଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏଠାରେ ରହିବା ଖାଇବା ସହ rubber plantation, coffee plantation, open gym, children park ତଥା ଅନେକ ସୁବିଧା ପର୍ଯ୍ୟଟକମାନଙ୍କ ପାଇଁ ଉପଲବ୍ଧ ଅଛି।
ପ୍ରଫେସର ମନ୍ମଥ ପାଢ଼ୀ, ପୂର୍ବତନ କୁଳପତି, ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ଜିରାଙ୍ଗ ଚନ୍ଦ୍ରଗିରି ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏଠି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ରହିଛି। ତେବେ ଏକ ଅସୁବିଧା ଥିଲା, ଯେଉଁ ପର୍ଯ୍ୟଟକମାନେ ଏଠିକି ବୁଲି ଆସୁଥିଲେ, ସେମାନଙ୍କର ରହିବା ପାଇଁ, ସେମାନଙ୍କର ଖାଇବା ପାଇଁ ସେମିତି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା। ଏକ ପ୍ରାକୃତିକ ପରିବେଶ ଭିତରେ ଏକ ଘରୋଇ ଅନୁଭୂତି ଦେଲା ଭଳି ଗୋଟିଏ ଯେଉଁ ରେଷ୍ଟୁରାଣ୍ଟ ଏବେ ଖୋଲିଲା, ଯେଉଁ ଷ୍ଟାରଲିଙ୍କ୍ ଫରେଷ୍ଟ ରିସୋର୍ଟ, ଏବେ ଏଠି ରହିବା ଉନ୍ନତମାନର ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ଉନ୍ନତମାନର। ପର୍ଯ୍ୟଟକର ବଜେଟକୁ ଆଖି ଆଗରେ ରଖି ଯେଉଁ ମାଲିକମାନେ ଆର ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଏଭଳି ଏକ ପର୍ଯ୍ୟଟନ ସ୍ଥଳୀରେ ଏଭଳି ବ୍ୟବସ୍ଥା ତ ନଥିଲା ଆଗରୁ, ଏହା ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବ ଏବଂ ଏ ଦିଗରେ ନିଶ୍ଚିତ ମାନେ ପର୍ଯ୍ୟଟକମାନେ ଆସି ଏଠି ପ୍ରାକୃତିକ ପରିବେଶ ଭିତରେ ନିଜର ଆନନ୍ଦ ଅନୁଭବ କରିବେ ବୋଲି ଆଶା ରଖୁଛି।
ଏହା ଗଜପତି ଜିଲ୍ଲାରେ ପ୍ରଥମ ପଞ୍ଚତାରକା ହୋଟେଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବୋଲି କିଛି ପର୍ଯ୍ୟଟକ ମଧ୍ୟ କହିଛନ୍ତି। ଏହା ପୂର୍ବତନ ପ୍ରେମ ପ୍ଲାନ କାର୍ଯ୍ୟାଳୟଠାରେ ଏହି ହୋଟେଲ ନିର୍ମାଣ ହୋଇଅଛି। ଏହା ବ୍ୟତୀତ ଚନ୍ଦ୍ରଗିରି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ତଥା ଖସଡ଼ା ମାଙ୍କଡ଼ଡିଆଁ ବୋଲି ପର୍ଯ୍ୟଟକ ସ୍ଥଳୀ ହୋଇଥିବା ବେଳେ ଏଠାରେ ଏମିତି କିଛି ରହିବା ପାଇଁ ଭଲ ସୁବିଧା ନଥିବା ହେତୁ ଅଜିତ କୁମାର ପାତ୍ର କହିଛନ୍ତି, ପର୍ଯ୍ୟଟକଙ୍କ ପାଇଁ କମ୍ ଦାମରେ ଏଠାରେ ସବୁକିଛିର ସୁବିଧା ଅଛି।
ମୁଁ ଅଜିତ କୁମାର ପାତ୍ର।
ତ ଯେଉଁ ଆପଣ ହୋଟେଲର ଓନର୍, ଆ ଉପରେ କ'ଣ କହିବେ? ଚନ୍ଦ୍ରଗିରିରେ ଖୋଲିଲେ ହୋଟେଲ।
ଚନ୍ଦ୍ରଗିରି ଆଜିର ଡେଟ୍ରେ ହେଉଛି ଗୋଟେ ଫେମସ୍ ପର୍ଯ୍ୟଟନ ସ୍ଥଳୀ। ଏଇଠି ବୌଦ୍ଧ, ଏସିଆର ସବୁଠୁ ବଡ଼ ବୌଦ୍ଧ ଟେମ୍ପଲ୍ ଅଛି, ପ୍ଲସ୍ ଖସଡ଼ା ଅଛି, ମାଙ୍କଡ଼ିଡିଆଁ ଅଛି, ବହୁତ ନ୍ୟାଚୁରାଲ୍ ଏନଭାରମେଣ୍ଟ ଅଛି, ହିଲ୍ ଷ୍ଟେସନ୍ ବି ଏଇଟା। ସେଇଥିପାଇଁ ଚନ୍ଦ୍ରଗିରି ଭଲ ଲାଗୁଛି।
ତ ହୋଟେଲର ସୁବିଧା କ'ଣ କ'ଣ ରହିଛି?
ଏ ହୋଟେଲରେ ଆମେ ଚେଷ୍ଟା କରୁଛୁ କଷ୍ଟମରଙ୍କର ବଜେଟକୁ ଆଖି ଆଗରେ ରଖି ଆମେ ସବୁ ପ୍ରକାରର ଏମିନିଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ। ଏବେ ତ ଆମେ ଷ୍ଟାର୍ଟ କରୁଛୁ, କଷ୍ଟମର ମାନେ ସାଟିସ୍ଫ୍ୟାକ୍ସନ୍ ହେବେ, ସେଇଟା ଆମର ମେଇନ୍ ମୋଟୋ। ଆଉ ଏଇଠି ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ବି ଅଛି, ଚିଲଡ୍ରେନ୍ସ ପାର୍କ ବି ଅଛି, ଜିମ୍ ବି ଅଛି। ଆଉ ଆମେ କମିଂ ଦଶହରା ପରେ ପରେ ସୁଇମିଂ ପୁଲ୍ ଫ୍ୟାସିଲିଟି ବି ଦେବୁ। ଆଉ ଏଇଠି ଆମର ସବୁଠୁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଓଡ଼ିଶାରେ ଆମର ରବର ପ୍ଲାଣ୍ଟେସନ୍ ଅଛି। ଲୋକ ରବର ପ୍ଲାଣ୍ଟେସନ୍ କ'ଣ ଦେଖିବି ଜାଣିପାରିବେ। ପ୍ଲସ୍ କଫି ପ୍ଲାଣ୍ଟେସନ୍ ଅଛି, ଆମେ କଫି ପ୍ରଡ଼କ୍ସନ୍ କରୁଛୁ। ମ୍ୟାଙ୍ଗୋ ଗାର୍ଡ଼େନ୍ ଅଛି, ପାଇନାପଲ୍ ଗାର୍ଡ଼େନ୍ ଅଛି। ଆଉ ଆମେ ଏଇଠି ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି କି ଆମେ ଟ୍ରାଏ କରୁଛୁ କି ଏଇଠି ନ୍ୟାଚୁରାଲ୍ ଆମେ ଯେଉଁ ଭେଜିଟେବଲ୍ସ ପ୍ରଡ଼କ୍ସନ୍ କରିକି ସେଇଥିରେ ଆମେ ରେଷ୍ଟୁରାଣ୍ଟରେ ସର୍ଭ କରିବୁ। ଏଇଟା ଆମେ 15 ଏକର ଲ୍ୟାଣ୍ଡରେ କରିଛୁ ପ୍ରପର୍ଟି। ଆଉ ଆମେ ଟ୍ରାଏ କରିବୁ କି ଏଇଠି ଯେଉଁ ଭେଜିଟେବଲ୍ସ ସବୁ ପ୍ରଡ଼କ୍ସନ୍ ହେଉଛି, ସେଇଟା ଆମେ ଆମର ରେଷ୍ଟୁରାଣ୍ଟରେ ସର୍ଭ କରିବା ପାଇଁ।
ପର୍ଯ୍ୟଟନ ସାର୍କିଟ୍ ଅଛି ଗୋପାଳପୁର, ତାରାତାରିଣୀ, ଆମେ ତପ୍ତପାଣି, ବର୍ତ୍ତମାନ ଜିରାଙ୍ଗକୁ ଆମେ ନେଇକିରି, ଆମେ ଜିରାଙ୍ଗ ବୌଦ୍ଧ ସମ୍ଭବ ଆଶ୍ରମକୁ ନେଇକିରି ଆମେ ମହେନ୍ଦ୍ରଗିରି, ବ୍ରହ୍ମପୁର, ଆମର ଚିଲ୍କା ରିସୋର୍ଟ ତାମ୍ପରା ଅଛି, ତାକୁ ସାର୍କିଟ୍ ପ୍ରୋଜେକ୍ଟ ହେବ। ପ୍ରଥମ କଥା ହେଲା, ଏଇ ଯେଉଁ ଲୋକ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଯଦିଓ ଗଞ୍ଜାମ ଜିଲ୍ଲା ଆସୁଥାନ୍ତି ଗୋପାଳପୁର, ସେମାନଙ୍କ ପାଇଁ ଯେଉଁ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଗଜପତି ଆସୁଛନ୍ତି। ଯେତେବେଳେ ଇଣ୍ଟରନ୍ୟାସନାଲ ଏସିଆ ମହାଦେଶ ଦ୍ୱିତୀୟ ବୃହତ୍ତମ ବୌଦ୍ଧ ସମ୍ଭବ ଆଶ୍ରମ ଏଠି ଗଜପତିରେ ହେଇଛି, ଫରେନର ମାନେ ଆସୁଛନ୍ତି, ସେମାନେ ରହିବା ପାଇଁ କିଛି ବ୍ୟବସ୍ଥା ନଥିଲା। ସେମାନେ ସବୁ ଗୋପାଳପୁର ଯାଉଛନ୍ତି, ତାମ୍ପରା ଯାଉଛନ୍ତି। ଏଠି ରହିବା ପାଇଁ ଯେଉଁ ଇକୋ ଟୁରିଜିମ୍ ମାଧ୍ୟମରେ ଯେଉଁ ଷ୍ଟାରଲିଙ୍କ୍ ଫରେଷ୍ଟ ରିସୋର୍ଟ ହେଇଛି, ତାକୁ ସ୍ୱାଗତ ଯୋଗ୍ୟ କଥା। ଆମେ ଟୁର୍ ଅପରେଟର ମାନେ ଆମେ ଚେଷ୍ଟା କରିବୁ ଯେ ଆମ ଗଞ୍ଜାମ, ଅନଡିଭାଇଡେଡ଼ ଗଞ୍ଜାମ, ଆମ ଗଜପତି ଆଉ ଗଞ୍ଜାମ ଆମେ କେମିତି ଟୁରିଷ୍ଟ ଆଟ୍ରାକ୍ଟ କରିପାରିବା। ସେମିତି ଆମର ଦକ୍ଷିଣ ଓଡ଼ିଶାର କୋରାପୁଟ ଆମର ଅଛି, ଆମର ପର୍ବତମାଳା ଅଛି, ତାକୁ ବୁଲିବେ, ଜୟ ଗୁପ୍ତେଶ୍ୱର ମନ୍ଦିର ଅଛି, ଏସବୁ ନେଇକି ପର୍ଯ୍ୟଟନ ବୈଭବ ସୃଷ୍ଟି ତିଆରି ହେଇପାରିବ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।